କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ବ୍ଲକ ସ୍ତରୀୟ ଯେଉଁ ପଞ୍ଚାୟତରାଜ ମହୋତ୍ସବ, ଯେଉଁଟାକି ସେଇ ମହୋତ୍ସବକୁ ଆଜି ପାଳନ କରାଯାଉଛି ଏହି ଜୟପାଟଣା ବ୍ଲକରେ, ତାର ଗୋଟିଏ ବିକଳ ଚିତ୍ର ଆପଣ ଦେଖିବାକୁ ମିଳିବ, ଯେଉଁଟାକି ପାନୀୟ ଜଳ ବିଭାଗ ଦ୍ୱାରା ଏବଂ ପଞ୍ଚାୟତରାଜ ବିଭାଗ ଦ୍ୱାରା ଆଜି ସେହି ପଞ୍ଚାୟତରାଜ ଦିବସଟା ପାଳନ କରାଯାଉଛି, ଯେଉଁଟାକି ଧୁମଧାମରେ ପାଳନ କରାଯାଉଛି। କିନ୍ତୁ ଏଇଟା ହେଉଛି ଆମେ ଯେଉଁ ଆଜି ଯେଉଁ ଜନସ୍ୱର 18, ଯେଉଁ ଲୋକଙ୍କ ସ୍ୱର, ସେଇଟା ଏହି ଗୋଟେ ଜାଗାକୁ ଆସିଛି। ସେଇଟା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର ବନମାଲିପୁର, ଯେଉଁଟାକି ଏହି କଳାହାଣ୍ଡି ଜିଲ୍ଲା ଯେଉଁ ଜୟପାଟଣାରୁ ଯେଉଁ ସଦର ମହକୁମା ଭବାନୀପାଟଣାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଆପଣ ଦେଖିପାରୁଥିବେ ଗୋଟିଏ ଅମୃତ ଧାରା ତିଆରି ହେଇଛି। ଏହି ଅମୃତ ଧାରାରେ ପାଣି ଟୋପାଏ ମଧ୍ୟ ମୁଁ ଚାଲୁ କଲି, ଦେଖନ୍ତୁ, ଏଇଟା ପାଣି ନାହିଁ। ଏଇଟା ମଧ୍ୟ ଚାଲୁ କଲି, ଏଇଟା ମଧ୍ୟ ପାଣି ନାହିଁ। ମତଲବ ଗ୍ରୀଷ୍ମ ପ୍ରବାହ 40 degree Celsius in Kalahandi district। Kalahandi ଜିଲ୍ଲାରେ 42 ତାପମାନ ହେବ, ମାନେ ଏତେ ଗ୍ରୀଷ୍ମ ପ୍ରବାହ ଏବଂ ବାରମ୍ବାର ଏହି ଲୋକାଲ ଲୋକ ଗୁଡ଼ାକ ଅଭିଯୋଗ କରିବା ସତ୍ତ୍ୱେ କର୍ଣ୍ଣପାତ ହେଉନାହିଁ ଏହି ପ୍ରଶାସନ ମାନଙ୍କର। ମାନେ ଚିନ୍ତା କରନ୍ତୁ, ସେମାନେ ଯଦି ପାଣି ଟୋପାଏ ପିଇବା ପାଇଁ ଏହି ଜନସାଧାରଣଙ୍କୁ ଦେଇପାରୁନାହାନ୍ତି, ତ ସେ କ'ଣ ବା ଦେବେ? ଆଜି ସେମାନେ ଡିମଡିମି ପିଟୁଛନ୍ତି, ପାନୀୟ ଜଳ ବିଭାଗ ଦ୍ୱାରା, ପଞ୍ଚାୟତରାଜ ବିଭାଗ ଦ୍ୱାରା ଆମେ ଏଇଟା ଦେଇଦେଉଛୁ, ସେଇଟା ଦେଇଦେଉଛୁ। କିନ୍ତୁ ତାର ବିକଳ ଚିତ୍ର ଆପଣ ଦେଖିପାରିବେ, ପାଣି ଟୋପାଏ ମଧ୍ୟ ମିଳୁନାହିଁ। ଯୋଉଟାକି ଆଜି ଏହି ମଣ୍ଡଳର ବିଜେପି ସଭାପତି ସେ ନିହାତି ଭାବରେ ଜନସ୍ୱରକୁ ଡାକି ବାଇଟ୍ ଦେଇଛନ୍ତି ଏବଂ କହିଛନ୍ତି ଯେ ମୁଁ କହି କହି ଥକିଗଲିଣି, ତଥାପି କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ। ମାନେ ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ, RWSS JE ସେ କ'ଣ ଚିରନିଦ୍ରାରେ? କ'ଣ ପାଇଁ ସେ ପାଣି ସପ୍ଲାଏ କରିପାରୁନାହାନ୍ତି? ଏଇଟା ହେଉଛି ଗୋଟିଏ ପ୍ରଶ୍ନ। ଆଜି ଜନସ୍ୱର 18, ଯୋଉଟାକି ଲୋକଙ୍କର ସ୍ୱର, ଯୋଉଟାକି ସମାଜର ସ୍ୱର, ସେ ଆସି ଏଇ ଜିରୋ ଗ୍ରାଉଣ୍ଡକୁ ଆସିଛି ଏବଂ ଖବର ପ୍ରସାରଣ ପରେ ସେମାନେ କେତେ ଦିନ ମଧ୍ୟରେ ଏହି ଅମୃତ ଧାରାକୁ ଚାଲୁ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୁଁ ଅରବିନ୍ଦ ପଣ୍ଡା, ଭାରତୀୟ ଜନତା ପାର୍ଟି ଜୟପାଟଣା ମଣ୍ଡଳ ସଭାପତି।
ଯେନ୍ ଆପଣଙ୍କୁ ବନମାଲିପୁର ଯୋଉଟା ମେନ୍ ରୋଡରେ ଗୋଟେ AWS building ଅଛି, ଆର୍ ବିଲ୍ଡିଂ ପାଖେ ଯେ ଅମୃତଧାରା ଅଛି, ସେଟା 2 ବର୍ଷ ହେଲା ସେ ପାଣି ଜଳ ଲୋକ ପାଇପାରୁନାହାନ୍ତି। ମାନେ ଗ୍ରୀଷ୍ମ ପ୍ରଭାବ ହେଲେ 40 ଡିଗ୍ରୀ ସେଲସିୟସ ଅଛି ବର୍ତ୍ତମାନ, ସେ ସମୟରେ ମଧ୍ୟ ଏଇ ଅମୃତଧାରାଟା ତିଆରି ନ ହେବାଟା କେତେ ଦୂର ଯଥାର୍ଥ? କ'ଣ କହିବେ ଆପଣ ଏ ବାବଦରେ?
ଦେଖନ୍ତୁ, ଏଇଟା ଆମର ଯେନ୍ ଅମୃତଧାରା ତିଆରି ହେଇଛି ବନମାଳିପୁର AWC centre ପାଖରେ, ସେଟା ବହୁତ ଦିନର ଗୋଟେ ମୋର, ମୁଇଁ ନିଜେ ପ୍ରପୋଜାଲ ଦେଇଥିଲି ଆମର ଜିଲ୍ଲା ପରିଷଦ ଅଙ୍ଗଦ ମାଝୀଙ୍କେ ଧରିକରି, ଅଙ୍ଗଦ ମାଝୀ ଜରିଆରେ। ତାପରେ ସେଟା ସ୍ୟାଙ୍କସନ୍ ବି ହେଲା, କାମ ବି ହେଲା। ତ କିନ୍ତୁ ସେତେବେଳେ ଆମର ମଲ୍ଲିକ ବାବୁ ଜଣେ ଯାଇଥିଲେ, ସେ ହିଁ ଠିକାଦାର, ସେ ହିଁ ଯେଇ ସେ ସବୁ କଲେ। ଆଉ ଆଜି ଯାଏଁ ସେ ରିଟାୟାର୍ଡ଼ ହେଇସାରିଲେ ନା, ଫେର୍ ବି ଆଜି ଯାଏଁ ସକ୍ସେସ୍ ନେଇ ହେଇପାରବାର୍। ତ ଇଟାକେ ନିକିନା ମୁଇଁ କମ୍ ସେ କମ୍ 5-7 ଥର ବ୍ଲକ ପ୍ରଶାସନକେ ବି ଜଣେଇ ସାରିଲି ନା, ଆଉ ବର୍ତ୍ତମାନ ଯେନ୍ ଦୋରା ବାବୁ ଅଛନ୍ ଦାୟିତ୍ୱରେ, ତାଙ୍କେ ବି କହିସାରିଲି ନା। ସେ ହେଇଯିବା ହେଇଯିବା କହି କହି ଗୋଟେ ମୋତେ ମାସେ ହେଲାନା କିନ୍ଦ୍ରଉଛନ୍, ଆଜି ଯାଏଁ ସେଟା ସକ୍ସେସ୍ ନେଇ ହେବାର୍।
ଧନ୍ୟବାଦ। କଳାହାଣ୍ଡିରୁ ରୁଦ୍ରପ୍ରସାଦଙ୍କ ରିପୋର୍ଟ, ଜନସ୍ୱର 18।